ରାଜଧାନୀରେ ଖୋଲିଲା ନୂଆ ସଡ଼କ। ଏକାମ୍ର ପାର୍କରୁ ଏବେ ଇନଫୋସିଟି ଦେଇ ଅନ୍ଧାରୁଆ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସକୁ ଯିବା ହେବ ସହଜ। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ନୂତନ ସଡ଼କ। ଏକାମ୍ର କାନନରୁ ସାଲିଆ ସାହି ଦେଇ ନିର୍ମିତ ଥିବା ଇନଫୋସିଟି ରାସ୍ତାଟି ସମ୍ପୂର୍ଣ୍ଣ ପରେ ଆଜିଠାରୁ ସର୍ବସାଧାରଣ ନିମନ୍ତେ ଉଦ୍ଘାଟିତ ହୋଇଛି। ନୂତନ ରାସ୍ତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଏହି ରାସ୍ତାକୁ ଉଦ୍ଘାଟନ କରାଯାଇଛି। ତେବେ ରାଜଧାନୀରେ ଖୋଲିଲା ନୂଆ ସଡ଼କ, ଯାହାକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏହି ରାସ୍ତାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ନୂତନ ସଡ଼କ। ରାଜଧାନୀରେ ଏହି ନୂଆ ସଡ଼କ ଖୋଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ବହୁ ପ୍ରତୀକ୍ଷିତ ନୂତନ ସଡ଼କ ରାଜଧାନୀରେ ଖୋଲିଛି। ଏ ସଡ଼କ କେଉଁଠୁ କେଉଁ ଯାଏ ସଂଯୋଗ କରିବ ଏବଂ ସାଧାରଣ